କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ମୁଖ୍ୟ ପର୍ବ ହେଉଛି ଚୈତି ପର୍ବ। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଲକଡାଉନ ଯୋଗୁଁ ଏହି ପର୍ବକୁ କିଭଳି ପାଳନ କରାଯିବ, କ'ଣ ସବୁ କଟକଣା କରାଯାଇଛି, ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ମନ୍ଦିରରେ ପ୍ରତ୍ୟେକ ବର୍ଷ ମାଆଙ୍କର ମୁଖ୍ୟ ପର୍ବ ଚୈତି ପର୍ବକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ଏପ୍ରିଲ 9 ତାରିଖ ଠାରୁ ଆରମ୍ଭ ହୋଇ 15 ତାରିଖ ବ୍ୟାପୀ 7 ଦିନ ଧରି ବେଶ ଆଡ଼ମ୍ବର ସହିତ ଏହି ପର୍ବକୁ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା ରହିଛି, ସବୁଆଡ଼େ ଲକଡାଉନ୍ ପରିସ୍ଥିତି, ମନ୍ଦିର ମଧ୍ୟ ବନ୍ଦ ରହିଛି, ତେବେ ଏହି ପର୍ବକୁ ଚଳିତ ବର୍ଷ କେମିତି ପାଳନ କରାଯିବ, କ'ଣ ସବୁ କଟକଣା ରହିବ ଏହି ପର୍ବ ପାଇଁ, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ସଭାପତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଯେଉଁ ମହାମାରୀ କରୋନା ପାଇଁ ସବୁଆଡ଼େ ତ ଲକଡାଉନ୍ ହେଇଛି, କିନ୍ତୁ ମାଆଙ୍କର ଯେଉଁ ମୁଖ୍ୟ ପର୍ବ ରହିଛି ଚୈତି ପର୍ବ, ୟାକୁ ଚଳିତ ବର୍ଷ କେମିତି ପାଳନ କରାଯାଉଛି ଆଉ କ'ଣ ସବୁ କଟକଣା ରହିଛି?
ମାଆଙ୍କର ବଡ଼ ପର୍ବ ଚୈତି ପର୍ବ, ଯାହା ହଉ ଆମେ ଏଇ ଯେଉଁ ସାରା ବିଶ୍ୱରେ ବର୍ତ୍ତମାନ କୋଭିଡ଼-19 ପାଇଁ ହେଇଛି, ତେଣୁ ସବୁ ପ୍ରକାର ଆମେ କଲଚରାଲ ପ୍ରୋଗ୍ରାମ ଯାହା ଥିଲା ଏବଂ ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ପର୍ବରେ ହୁଏ, ସମସ୍ତକୁ ବାତିଲ କରିଦିଆଯାଇଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଆଲୋଚନା କରାଯାଇଛି। ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି ଯେ ପାରମ୍ପରିକ ପୂଜାନୀତି ଚାଲିବ, ବିଶେଷ କରି ଏହି ପର୍ବରେ ସତ୍ୟନାରାୟଣ ପୂଜା, ଭାଗବତ ପାଠ, ଚଣ୍ଡୀ ପାଠ ମଧ୍ୟ କାର୍ଯ୍ୟକ୍ରମ ଯଥାରୀତି ଚାଲିବ। କୌଣସି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବନି, ପୁରା ବାରଣ କରାହେଇଛି। ଏବଂ ସମସ୍ତ ଭକ୍ତମାନଙ୍କୁ ଆମେ ଆପଣଙ୍କ ଟିଭି ଚ୍ୟାନେଲ ଜରିଆରେ ନିବେଦନ କରୁଛୁ, ଏହି ପର୍ବରେ କେହି ଆସନ୍ତୁ ନାହିଁ, ମାଆଙ୍କୁ ଆରାଧନା କରନ୍ତୁ ନିଜେ ଘରେ ବସି। କାରଣ ଏ ମହାମାରୀରୁ କିପରି ବିପଦରୁ ରକ୍ଷା ପାଇବା, ବିଶ୍ୱ କିପରି ମୁକୁଳିତ ହେବ ଏବଂ ମାଆଙ୍କୁ ଆମେ ପ୍ରାର୍ଥନା କରିବା। ଏବଂ ଆମେ ସେଥିପାଇଁ ମଧ୍ୟ ବିନମ୍ର ସହକାରେ ଏବଂ ଦୁଃଖିତ ମଧ୍ୟ ଯେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ ଅନୁରୋଧ କରୁଛୁ ଏବଂ ଘରେ ରୁହନ୍ତୁ, ମାଆଙ୍କୁ ଆରାଧନା କରନ୍ତୁ, ପର୍ବକୁ କେହି ଆସନ୍ତୁ ନାହିଁ ଏବଂ କେବଳ ମାଆଙ୍କର ପୂଜା ରୀତି ଯାହା ଅଛି ତାହା ଚାଲିବ।
ଏଇ ଯେଉଁ ମହାମାରୀ କରୋନାରୁ କିପରି ସମସ୍ତେ ଜନସାଧାରଣ ରକ୍ଷା ପାଇବେ, ସେଥିପାଇଁ ମାଆଙ୍କ ପୂଜାର୍ଚ୍ଚନା କରନ୍ତୁ, ଘରେ ରହି ମାଆଙ୍କ ପୂଜାର୍ଚ୍ଚନା କରନ୍ତି। ଆଉ ମନ୍ଦିର ଯେହେତୁ ବନ୍ଦ ରହିବ, କେହି ଭକ୍ତମାନେ ମନ୍ଦିରକୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।